ତ ବର୍ତ୍ତମାନ ଆମେ ଆସି ଗେଟିଂ ହାଇଲ୍ୟାଣ୍ଡରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ ଆମେ ମାନେ ସମସ୍ତେ ଅଛୁ। ଏତେ ଥଣ୍ଡା, ଆପଣମାନଙ୍କୁ ମୁଁ କହିପାରୁନି ମାନେ କେତେ ମାତ୍ରାରେ ଥଣ୍ଡା। ତ ବର୍ତ୍ତମାନ ଆମେ ଅଛୁ ଗେଟିଂ ହାଇଲ୍ୟାଣ୍ଡର ଟପ୍, ପୁରା ଟପ୍ରେ ଆମେ ମାନେ ଅଛୁ। ତ ଆପଣମାନେ ଦେଖନ୍ତୁ ଗେଟିଂ ହାଇଲ୍ୟାଣ୍ଡର ହୋଟେଲର ଭ୍ୟୁ ଆପଣମାନେ ଦେଖନ୍ତୁ। ଯେଉଁମାନେ ପାର୍ଟ 1 ଦେଖିଛନ୍ତି, ତ ପ୍ଲିଜ୍ ଯାଇକି ପାର୍ଟ 1 ଦେଖନ୍ତୁ। ପାର୍ଟ 1ରେ ବହୁତ ମଜା ହେଇଛି। ତ ବର୍ତ୍ତମାନ ତ ଆମେ ସମସ୍ତେ ଉଠି ସାରିଲେଣି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ହୋଟେଲ ଭିତରକୁ। ତ ପଇସା ବି ଉଠାଇବାର ଅଛି ମୋର। ତ ପଇସା ମୋ ପାଖରେ ନାହିଁ, ତ ପଇସା ଏବେ ଉଠାଇବାର ଅଛି ATMରୁ।
ତ ଆପଣମାନେ ଭିଡ଼ିଓ ଶେଷ ସମୟ ଦେଖନ୍ତୁ, ଆଜି ବହୁତ ମଜା ହେବାର ଅଛି। ତ ଆପଣମାନଙ୍କୁ କାଲି ରାତିର କିଛି ଭିଡ଼ିଓ ଆପଣମାନେ ସରି ଭିଜୁଆଲ୍ କିଛି ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ନାଇଟ୍ରେ
ଲାଇଟ୍ର ଅସୁବିଧା ଥିଲା, ତ ସେଥିପାଇଁ ତ ଆପଣମାନଙ୍କୁ କିଛି ଦେଖାଇ ପାରିଲିନି। ତ ଆପଣ ଡେରେ ତ ସବୁ କିଛି ଦେଖିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ତ let's go. ତ ମୋତେ କ୍ୟାସ୍ ଉଠାଇବାର ଅଛି, ତ କ୍ୟାସ୍ ମୋ ପାଖରେ ନାହିଁ, ଅଛି ମୋତେ 50 ରିଙ୍ଗିଟ୍ ଅଛି। ତ ଆଉ କିଛି ପଇସା ଉଠାଇବାର ଅଛି, ତ ସେଇଥିପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ମାନେ 6:30। ଦେଖନ୍ତୁ ମାନେ କେତେ ଭିଡ଼ ATM ସାମ୍ନାରେ, କେତେ ଭିଡ଼ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ATM ସାମ୍ନାରେ ଅଛୁ। ସେ ମୋ ସାଙ୍ଗ ବି ଆସିଛି ପଇସା ଉଠାଇବା ପାଇଁ। ତ ଆକୁ ଦେଖ, ଇଏ ଆକୁ ପୁରା ବହୁତ ଥଣ୍ଡା ଲାଗୁଛି ପୁରା। ପଇସା ଉଠାଇ ସାରିଲା ପରେ ତାପରେ ମୁଁ ଉଠାଇବି ପଇସା। ମାନେ ATMରେ କ୍ୟାସ୍ ନାହିଁ, ମାନେ ବହୁତ ବ୍ୟାଡ଼୍ ଲକ୍ କହିବାକୁ ଗଲେ ମୋ ପାଇଁ। ତାପରେ ମୋ ପାଖରେ କ୍ୟାସ୍ ବି କମ୍ ଅଛି, ମାନେ ହାଇଲ୍ୟାଣ୍ଡଟା, ତ ସେଥିପାଇଁ ତ ଏଠି ଆଉ ନାହିଁ ATM, କେଉଁଠି ମିଳିବନି।
ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ବହୁତ ମଜା ହେବାର ଅଛି ଆଗକୁ।
ତ ବର୍ତ୍ତମାନ ଏବେ ସମସ୍ତେ ଆମେମାନେ ଯାଉଛୁ ଗେଟିଂ ହାଇଲ୍ୟାଣ୍ଡର ଯେଉଁ ଟପ୍କୁ। ବର୍ତ୍ତମାନ ଏବେ ଆମେ ସମସ୍ତେ ଯାଉଛୁ ପୁରା ଟପ୍ ଫ୍ଲୋର୍କୁ, ମାନେ ଟପ୍ ଫ୍ଲୋର୍କୁ। ତ ସେଇଠି ତ କେବୁଲ୍ କାର୍ ମାନେ ଟିକେଟ୍ ବୁକ୍ କରିବୁ।
ତ ପ୍ଲେସ୍ ଦେଖିପାରୁଥିବେ, ମାନେ ପ୍ଲେସ୍ କେତେ ଭଲ ହେଇଛି। ତାପରେ ତ ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଏବେ ଖୋଜୁଛୁ। ତ ଟିକେଟ୍ କାଉଣ୍ଟର କେଉଁଠି?
ତ ବର୍ତ୍ତମାନ ତ ଆମେ ଟିକେଟ୍ କାଉଣ୍ଟର ମାନେ ପାଉନଥିଲୁ। ତ ଆମ ସାଙ୍ଗ ଯାଇକି ପଚାରିଲା, ଯେଉଁ ସିକ୍ୟୁରିଟି ସେଠି ଯେଉଁ ବସିଥିଲେ ତାକୁ ସେଠି ପଚାରିଲେ, ତ ସେ କହିଲେ ରାଇଟ୍ ସାଇଡ଼୍ରେ। ତ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଆମେ ଯାଉଛୁ। ତ ଫାଇନାଲି ଆସି ପହଞ୍ଚିଗଲୁ। ମାନେ ଅଧଘଣ୍ଟେ ମାନେ ଖାଲି ଆମେ ଖୋଜିବାରେ ଚାଲିଗଲା, ତ କେଉଁଠି ଟିକେଟ୍ କରାହେବ ଆଉ କେଉଁଠି ମାନେ କେବୁଲ୍ କାର୍। ତ ସବୁ ଇନଫର୍ମେସନ୍ ପାଇସାରିଲା ପରେ ତ ଆମେ ଫାଇନାଲ୍ ଆସିଗଲୁ। ଆପଣମାନେ ଦେଖନ୍ତୁ, ପୁରା ତଳେ ପୁରା ଯେଉଁ ଗ୍ରାଉଣ୍ଡ ଯେଉଁଟା ଅଛି, ପୁରା ଗେମ୍ ସେକ୍ସନ୍ ମାନେ ଅଛି। ତ ଏଇପଟ ସାଇଡ଼୍ରେ ଦେଖନ୍ତୁ।
Just take a breath and take it deep to show the world that you can see a life that's full of wonder, but it will never be enough.
ତ ଫାଇନାଲି ଆସି ଟିକେଟ୍ କାଉଣ୍ଟର ଆସି ପହଞ୍ଚିଗଲୁ। ଭାଇ, gambar sudah video tengok। ହଁ, ଆଉ ଦେଖନ୍ତୁ ଲିଫ୍ଟର ମାନେ ପ୍ରୋବ୍ଲେମ୍ ଦେଖ, ଏଇ ଅଟୋମେଟିକ୍ ଓପନ୍ ହେଇଯାଉଛି ତ ଲିଫ୍ଟ। ହଁ, ମାସ ୟୁଟ୍ୟୁବ୍। ହଁ, ଓଭରଲୋଡ଼ ହେଇଯାଇଛି, ସେଥିପାଇଁ ଅଟୋମେଟିକ୍ ଓଭରଲୋଡ଼ ବି ନେଇ ମାନେ ନାହିଁ। ତ ତାପରେ ବି ଲିଫ୍ଟ କାମ କନେ କ'ଣ ପାଇଁ କେଜାଣି। ଆଚ୍ଛା, sampai।
ଏତେ ବଡ଼ ସପିଂ ମଲ୍ରେ ମାନେ ତା ଲିଫ୍ଟ କାମ କରୁନି, ମାନେ ଅଟୋମେଟିକ୍ ତା ଡୋର୍ ଓପନ୍ ହେଇଯାଉଛି। ମାନେ ବର୍ତ୍ତମାନ ଏବେ ସମସ୍ତେ ଏବେ ଯାଉଛୁ। ଆମେମାନେ ତ ଭିତରକୁ ଏଣ୍ଟ୍ରି କରିଗଲୁ, ତ ଆମ ସାଙ୍ଗମାନେ ଏଣ୍ଟ୍ରି କରିପାରିଲେନି ଭିତରକୁ, କାରଣ ତାଙ୍କ ପାଖରେ ମାସ୍କ ନଥିଲା। ତ ବିନା ମାସ୍କରେ ଭିତରକୁ ଏଣ୍ଟ୍ରି ନାହିଁ। ତ ମାସ୍କ ପିନ୍ଧିବେ ତା ଭିତରକୁ ଆସିବେ। ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ଆଉ ରହିଲେ ବାକି, ଆଉ 3 ଜଣ ବାକି ରହିଲେ। ତ ସ୍କାଏ କେବୁଲ କାର୍ ଆପଣ ଦେଖନ୍ତୁ, 4 ବନ୍ଦା କି 6 ବନ୍ଦା? ତ ବର୍ତ୍ତମାନ ଆମେ ସମସ୍ତେ ଲାଇନ୍ରେ ଅଛୁ, ତ ଏବେ କେବୁଲ କାର୍ରେ ବସିବୁ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ବି ଆପଣମାନଙ୍କୁ ଲାଗିବ, କାରଣ ଗେଟିଂ ଆଇଲ୍ୟାଣ୍ଡର ସବୁ ମାନେ ବେଷ୍ଟ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ।
You pulled me right on back.
Macam ni boleh? Macam ni boleh?
Nanti dia tunjuk sana. 50 ringgit satu kopi. Siapa mau angkat?
Hah? Apa you simpan dulu? Apa you simpan dulu?
ବର୍ତ୍ତମାନ କେବୁଲ କାର୍ ଭିତରେ ଆମେ ସମସ୍ତେ ଆସି ବସିଛୁ। ତ ଦେଖନ୍ତୁ ଆଉ ଭ୍ୟୁ ଦେଖନ୍ତୁ। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ। ସ୍କାଏ କେବୁଲ କାର୍ରେ 4ଟା ଷ୍ଟପେଜ୍ ଅଛି। ତ ଗୋଟେ ଷ୍ଟପେଜରେ ଆପଣ ଚାଇନା ଟେମ୍ପଲ୍ ପାଇବେ। ତ ଆଉ ଗୋଟେ ଷ୍ଟପେଜ୍ ଅଛି, ସପିଂ ବଗେରା ବଗେରା ପାଇବେ। ତ ଏଇଭଳି ମାନେ 4ଟା ଷ୍ଟପେଜ୍ ଅଛି। ତ ଆପଣ ଯେଉଁଠି ଚାହିଁବେ ସେଇଠି ଓହ୍ଲେଇ ପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଆମେ ମାନେ ଯାଉଛୁ ମାନେ କେଉଁଠି ଚାଇନା ଟେମ୍ପଲ୍କୁ। ତ ଆପଣମାନେ ଦେଖନ୍ତୁ ଚାଇନା ଟେମ୍ପଲ୍ରେ କ'ଣ ସବୁ ଅଛି। ତ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ବର୍ତ୍ତମାନ ଆମେ ଚାଇନା ଟେମ୍ପଲ୍ ଆସି ପହଞ୍ଚିଲୁ। ତ ଦେଖନ୍ତୁ ମାନେ କେମିତି ଲୋକେସନ୍ ଭାଇ, ଆପଣ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଲୋକେସନ୍ଟା କେମିତି ହେଇଛି। ତ ଆମକୁ ଏଠି ବୁଲିକି ଯିବା ପାଇଁ ପଡ଼ିବ। ତ ଏଠୁ ରାଇଟ୍ ସାଇଡ଼୍ରେ ପୁଣି ସେଠି ଟର୍ନ କରିକି ପୁଣି ତଳକୁ ଯିବା ପାଇଁ ପଡ଼ିବ। ଏଇଟା ତାର ଟେମ୍ପଲ୍। ତ ଆପଣ ଟେମ୍ପଲ୍ ଦେଖନ୍ତୁ କେତେ ହାଇଟ୍। ତ ଆପଣମାନଙ୍କୁ ପୁରା ଟେମ୍ପଲ୍ ଦେଖେଇବି। ତ ତଳକୁ ଯାଇ ସାରିଲା ପରେ ଆପଣଙ୍କୁ ଟେମ୍ପଲ୍ ପୁରା ଦେଖେଇବି।
ତ ଭ୍ୟୁ ଦେଖନ୍ତୁ, ତ ଭ୍ୟୁ ମାନେ କେମିତି ହେଇଛି, ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ।
谢谢。
ତ ବର୍ତ୍ତମାନ ପୁରା ଆମେ ପୁରା ଟପ୍ରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଚାଇନା ଟେମ୍ପଲ୍ ଆପଣ ଦେଖନ୍ତୁ। ତ ଏଟା ମାନେ ଚାଇନା ଟେମ୍ପଲ୍ ମାନେ ଆପଣମାନେ ଜାଣିଥିବେ, ସବୁ ଚାଇନା ହିଁ ଲୋକ ଆସିଛନ୍ତି। ତ ପ୍ଲେସ୍ ତ ବହୁତ ଭଲ ହେଇଛି। ତ ଆପଣମାନେ ସବୁ ଭିଡ଼ିଓ ଦେଖେଇବି, ତ କେମିତି ହେଇଛି ଆପଣ କହିବେ। ତ ଦେଖନ୍ତୁ ସମସ୍ତେ ପୁରା ଚାଇନା ସମସ୍ତେ।
Entah orang siapa yang lewat, kita panggil.
ତ
Le, le sini.
ତ ବର୍ତ୍ତମାନ ଯେଉଁ ଟିକଟ ଚେକ୍ ହେଉଛି। ଫାଇନାଲି ଚାଇନା ଟେମ୍ପଲ୍ ବୁଲା ସରିଲା। ତ ବର୍ତ୍ତମାନ ଏବେ ବି ଆମେ ଯିବୁ ଉପରକୁ। ତ ଏଇଟା ଖାଲି ଅଛି, ସାୟଦ ଆମେ ଯିବୁ ଏଥିରେ। ଏମାନେ ଓହ୍ଲେଇବେ ନା। ଏଇଟା ତଳେ ଦେଖନ୍ତୁ, ଗ୍ଲାସ୍ ଯେଉଁଟା ଅଛି ସେଇଟା 5 ଜଣ ମାନେ ବସିପାରିବେ। ଆଉ ଯେଉଁଠି ଗ୍ଲାସ୍ ନାହିଁ, ଆପଣ ଦେଖନ୍ତୁ, ଗ୍ଲାସ୍ ଯେଉଁ ଅଛି ଏଥିରେ 5 ଜଣ ବସିପାରିବେ, ଅଧିକା ଆଲାଉ ନାହିଁ। ଆଉ ଏଇପଟେ ଯେଉଁଟା ଆଲୁମିନିୟମ ତଳ ଯେଉଁଟା ଅଛି, ଆଲୁମିନିୟମ ଯେଉଁଟା ଅଛି, ତ ସେଥିରେ 8 ଜଣ ବସିପାରିବେ।
Sampai. Sampai. Oke, kita boleh lagi.
Udah sampai, tak ada lagi.
Finally sky cable car ମାନେ ବୁଲାବୁଲି ସରିଗଲା। ତ ଏବେ ଆଉ ଗୋଟେ ଜାଗା ଅଛି ପ୍ଲାନିଂ ଯିବାରେ, ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଦିନ ସାରା ତ ଆଜି ବହୁତ ମଜା ଆଉ ମସ୍ତି ବହୁତ ହେଇଛି ଆଉ ଭଲ ବି ଲାଗୁଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ବୁକ୍ କରାହେଇଛି। ତ ଏବେ ଆଇସ୍କ୍ରିମ୍ ନେଇସାରିଲା ପରେ ତ ଆମେମାନେ ଏଠୁ ବାହାରିବୁ। ତ ଦେଖନ୍ତୁ ପ୍ରିପାରେସନ୍, ତ ଆସିଗଲା ଆଇସ୍କ୍ରିମ୍। ଜମ୍ ଜମ୍ ଜମ୍।